ନିର୍ବାଚନ ସମୟ ଯେତିକି ପାଖଉଛି, ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆଲୋଚନା ସେତିକି ଅଧିକ ସରଗରମ ହେଉଛି ଏବଂ କଟକରେ ଆମେ ବିଭିନ୍ନ ସମୟରେ ମଧ୍ୟ ଚା ଖଟିରେ ଲୋକମାନଙ୍କ ସହିତ ଆଲୋଚନା କରିଛୁ। ଲୋକମାନେ ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା କରୁଛନ୍ତି, ମିଶ୍ର ପ୍ରତିକ୍ରିୟା ଆସୁଛି। କେତେବେଳେ ଶାସକ ଦଳ ସପକ୍ଷରେ ଲୋକମାନେ ସମର୍ଥନ କରୁଛନ୍ତି, କେତେବେଳେ ବିରୋଧୀ ସମ୍ପର୍କରେ ମଧ୍ୟ କେତେବେଳେ ଆଲୋଚନା କରୁଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା, କଟକର ଆମ ସହିତ କିଛି ସଚେତନ ଭୋଟର ଅଛନ୍ତି। ପ୍ରକୃତରେ ସେମାନେ ନିର୍ବାଚନକୁ ନେଇ କ'ଣ ଚିନ୍ତା କରୁଛନ୍ତି? କାରଣ ଆସନ୍ତା 25 ତାରିଖରେ କଟକରେ ଭୋଟ ପଡ଼ିବା ପାଇଁ ଯାଉଛି। ଆସନ୍ତା କଟକରେ 25 ତାରିଖରେ ଭୋଟ ପଡ଼ିବା ପାଇଁ ଯାଉଛି। କ'ଣ ଆପଣ ଚିନ୍ତା କରୁଛନ୍ତି? କେଉଁ ଦଳକୁ ଦେଖିକି ଆପଣ ଭୋଟ ଦେବେ? କେଉଁ ପ୍ରସଙ୍ଗ ରହିଛି କଟକରେ, ଯେଉଁ ପ୍ରସଙ୍ଗକୁ ଭିତ୍ତି କରି ଆପଣ ଭୋଟ ଦେବା କଥା ଚିନ୍ତା କରୁଛନ୍ତି?
କଟକରେ ବହୁତ ପ୍ରସଙ୍ଗ ରହିଛି, କିନ୍ତୁ କେତେବେଳେ ଯେକୌଣସି ଦଳ ଆସିଲେ ବି କେହି ତାର ସମାଧାନ କରିପାରୁନାହାନ୍ତି। ତେଣୁ ଏବେ ସମସ୍ତଙ୍କର ମାନେ ଗୋଟିଏ ନଜର, କିଏ ଆଗକୁ ବଢ଼ିବ। ତେଣୁ ତିନି ଦଳ ଅବିକା, ତିନିଟା ଦଳ ଯାକ ଅବିକା ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀରେ ଅଛନ୍ତି।
ଆଚ୍ଛା, କଟକରେ ଭାବୁଛନ୍ତି ବାରବାଟୀ କଟକ ନିର୍ବାଚନ ତ୍ରିମୁଖୀ ଲଢ଼େଇ ହେବ ନା ଦ୍ୱିମୁଖୀ ଲଢ଼େଇ ହେବ?
ତ୍ରିମୁଖୀ ଲଢ଼େଇ ହେବ। କଟକ ବାରବାଟୀରେ ତ୍ରିମୁଖୀ ଲଢ଼େଇ ହେବ। ବିଜେଡି, ବିଜେପି ଆଉ କଂଗ୍ରେସ ସମସ୍ତେ ସମସ୍ତଙ୍କ ଦୌଡ଼ରେ ପୁରା ଆଗରେ ଅଛନ୍ତି।
ଆଚ୍ଛା, କାହାର ପଲ୍ଲା ଭାରି ଅଛି ବର୍ତ୍ତମାନ ସମୟରେ ଆପଣ?
ପଲ୍ଲା ଭାରି ଅଛି କଂଗ୍ରେସର ଟିକେ ଥିଲା, ଏବେ ବିଜେଡି କଂଗ୍ରେସ ଥିଲା, ଏବେ ଟିକେ ବିଜେପିର ରାଇଜ୍ କରୁଛି। କିଛି ଦିନ ହେଲାଣି ବିଜେପି ଟିକେ ରାଇଜ୍ କରୁଛି।
ସାର୍, ଆପଣ କ'ଣ ଭାବୁଛନ୍ତି, କଟକରେ କେମିତି ନିର୍ବାଚନ ହେବ? କେଉଁ ପ୍ରାର୍ଥୀକୁ ଆପଣ ଦେଖି ସମର୍ଥନ କରିବେ? ଏବଂ ଅନେକ ସମୟରେ ଆମେ ଦେଖିଛୁ ଲୋକମାନେ ମଦ ମାଂସରେ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହୁଅନ୍ତି। ସେଭଳି ସିଚୁଏସନ୍ ଆପଣ ଦେଖିବେ କି କଟକରେ?
ଆପଣ ଯେଉଁ କଥାଟା କହିଲେ, ଏଇଟା ଗଣତନ୍ତ୍ରରେ ଆପଣ ଯେକୌଣସି ଲୋକ ବି ଆସୁଛନ୍ତି ଇଲେକ୍ଟେଡ଼ ହେଇକି, ସେ କିଛି କାମ କରୁନାହାନ୍ତି ଆଜ୍ଞା। ଏଇ ଭୋଟ ବେଳେ ମୁହଁ ଦେଖେଇବେ, ତାପରେ ଆଜ୍ଞା କୁଆଡ଼େ ପଳେଇବେ। ସେ ବିଜେଡ଼ି ହଉ କି ବିଜେପି ହଉ, କଂଗ୍ରେସ ହଉ, ଏଠି ଜନତା ହେଉଛନ୍ତି ଆଜ୍ଞା, କିଣା ବିକା ଚାଲିଛି ଆଜ୍ଞା। ଆମ ଏଜୁକେଟେଡ଼ ଲୋକ 40%, ମୂର୍ଖ ହେଲେ 60। 60 ଆଜ୍ଞା, 35% ଭୋଟ ଦେଇଦେଲେ ସେ ଜିତିଗଲା ଆଜ୍ଞା। ଏଜୁକେଟେଡ଼ ଲୋକ 40% ମରେଇଗଲେ।
ଆପଣ କ'ଣ ଭାବୁଛନ୍ତି, ପ୍ରାର୍ଥୀ ଦେଖି ଦେବେ ନା ଦଳକୁ ଦେଖି ଆପଣ ଭୋଟ ଦେବେ?
ଦେଖନ୍ତୁ, ପ୍ରାର୍ଥୀ ଆଉ ଦଳ ଦୁଇଟା ଯାକ ପରିପୂରକ, କିନ୍ତୁ ଦଳ ସାଙ୍ଗଠନିକ ଭାବରେ ଓଡ଼ିଶାରେ କ'ଣ ସେମାନେ ନିଜେ କରୁଛନ୍ତି ତାକୁ ଲୋକ ଦେଖୁଛନ୍ତି। ଆ ଦେହରେ କିଛି ଦୁଇ ମତ ହେବାର ନାହିଁ। ଯିଏ କାମ କରିବ ସିଏ ଭୋଟ ନେବ।
ଆଚ୍ଛା, କାମକୁ ଦେଖି ଆପଣମାନେ ଭୋଟ ଦେବେ। ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ଯିଏ କାମ କରିବ ତାକୁ ଦେଖି ଭୋଟ ଦେବେ।
ନିହାତି ଭାବରେ। ନିହାତି ଭାବେ ଶକ୍ତିରଞ୍ଜନ, ଯିଏ କାମ କରିବ, ଯିଏ ଲୋକଙ୍କର ବିକାଶ କରିବ, ତାକୁ ହିଁ ଜନତା ଜନାର୍ଦ୍ଦନ ବିଶ୍ୱାସ କରିବେ, ତାକୁ ହିଁ ଭୋଟ ଦେବେ।
ବିକାଶକୁ ଦେଖି ଲୋକମାନେ ଭୋଟ ଦେବେ। ତେବେ ଆସନ୍ତା ସମୟରେ ଜଣାପଡ଼ିବ ନିର୍ବାଚନ ହେଲେ କ'ଣ ଫଳାଫଳ ହେବ।
ନବକିଶୋର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ନବକିଶୋର, ଆଠମଲ୍ଲିକରେ ଆପଣ ଉପସ୍ଥିତ ଅଛନ୍ତି ଚା ଖଟିରେ, ତେବେ କେମିତି ଦେଖୁଛନ୍ତି ନିର୍ବାଚନୀ ଚର୍ଚ୍ଚା ଏବଂ ଏଠି ଯେତେବେଳେ ହେଭିୱେଟଙ୍କର ଫାଇଟ୍ ହେବ, ଜନତା ଜନାର୍ଦ୍ଦନ କଣ ନିଷ୍ପତ୍ତି ଗ୍ରହଣ କରିବେ, କଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ପ୍ରଥମେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ମୁଁ ଅଛି NH 55ର ଠିକ୍ ସାଇଡ଼୍ରେ ରହିଛି, କାରଣ ସମ୍ବଲପୁର ଲୋକସଭା କ୍ଷେତ୍ରରେ ବର୍ତ୍ତମାନ NH 55କୁ ନେଇ ବିଜେଡ଼ି ବିଜେପି ମଧ୍ୟରେ ଏକ ପ୍ରକାର ଲଢ଼େଇ ଚାଲିଛି। ତେଣୁ ଆମେ NH 50 side କଡ଼ରୁ ହିଁ ଚା ଖଟିରୁ ବର୍ତ୍ତମାନ ଏଠିକାର ଯେଉଁ ଲୋକ ରହିଛନ୍ତି, ଜନସାଧାରଣ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ଏଠାକାର ଆଠମଲ୍ଲିକରେ ଭୋଟରଙ୍କ ମୁଡ୍ କ'ଣ ରହିଛି ପରଖିବା। ଆଜ୍ଞା, ଯଦି ଦେଖିବା ଆଠମଲ୍ଲିକରେ ବର୍ତ୍ତମାନ ଭୋଟରଙ୍କ ମୁଡ୍ କ'ଣ ରହିଛି, ଏଠି କେଉଁ ଦଳର ପଲ୍ଲା ଭାରି ରହିଛି?
ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏତେ ସ୍ୱଚ୍ଛଳ, ତା ଭାବମୂର୍ତ୍ତି ଭାବବିହ୍ୱଳ ହେଇ ଲୋକମାନେ କାଲି ନବୀନ ପଟ୍ଟନାୟକ ଆସିଥିଲେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀକୁ, ଆଉ ଜନସମୁଦ୍ରରେ ପାଲଟିଥିଲା, ଯାହାକି ପୁରୀ ରଥଯାତ୍ରା ଠାରୁ ମଧ୍ୟ ଅଧିକ ଲୋକ ସମାଗମ ହେଇଥିଲେ। ତାଙ୍କର ନୀତି ଆଦର୍ଶ।
ଆଜ୍ଞା, ଏଠି କୋଉ କୋଉ ମୁଦ୍ଦାକୁ ନେଇ ନିର୍ବାଚନ ହେଉଛି?
ଦେଖନ୍ତୁ, ପ୍ରଥମେ ଆମ ଏଠାରେ ଆଠମଲ୍ଲିକ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବଡ଼ ଦୁଃଖର କଥା, କୌଣସି ଦିନ ଆମ ଅଞ୍ଚଳକୁ ଗୋଟେ ଦିନ ଦେଖିନାହାନ୍ତି। ଯାହାକି NH କଥା ଦେଖିବେ, NHର ଦୁର୍ଭାଗ୍ୟ କହିଲେ ନ ସରେ, ଯାହା କାମ ନ ସରୁଣୁ ତାର ଫାଟିଗଲାଣି।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ, NH 55 ଏଠା ନିଶ୍ଚିତ ଭାବରେ ଏକ ମୁଖ୍ୟ ମୁଦ୍ଦା। ତେବେ ଆଉ କିଛି ଜନସାଧାରଣ ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ମୁଖ୍ୟ ସମସ୍ୟା କ'ଣ ରହିଛି? ଏଠି ଭୋଟରଙ୍କ ମୁଡ୍ କ'ଣ ରହୁଛି? କେଉଁ ଆଧାରରେ ଭୋଟ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଏଠି ଆକ୍ଚୁଆଲି ଆମର କୌଣସି ପ୍ରକାର କେନ୍ଦ୍ରୀୟ ବିଦ୍ୟାଳୟ ନାହିଁ, ଏକ। ଦୁଇ ନମ୍ବର ହେଲା ରାସ୍ତା। ରାସ୍ତା ସମସ୍ୟା ଦୀର୍ଘ ଦିନ ଧରିକିନା ରାସ୍ତା ସମସ୍ୟା ଆମର ରହିଛି, ତାର ସମାଧାନ ବି ହେଇପାରୁନି। ଆଉ ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି ଯେ ଆଉ ପୁରୁଣା ଇଞ୍ଜିନ୍, ଡବଲ ଇଞ୍ଜିନ୍ ନ କରି ନୂଆ ଇଞ୍ଜିନ୍, ନବୀନ ଇଞ୍ଜିନ୍ରେ ଗାଡ଼ି ଚଲାଇବା ପାଇଁ।
ଯେଉଁଭଳି ଭାବରେ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏଠିକାର ଲୋକଙ୍କର ଯାହା ମୁଡ୍ ଥିଲା ଆପଣ ମଧ୍ୟ ଶୁଣୁଥିଲେ। ତେବେ ଚାଲନ୍ତୁ, ଆଉ କିଛି ଲୋକ ଅଛନ୍ତି ଯାହାର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି ଦେଖିବା ଏଠି କେଉଁ ମୁଦ୍ଦା, ମୁଖ୍ୟତଃ କେଉଁ ମୁଦ୍ଦାକୁ ନେଇ ଆପଣ ନିର୍ବାଚନକୁ, ଯେଉଁ ଜଣେ ଭୋଟର ହିସାବରେ କେଉଁ ମୁଦ୍ଦାକୁ ନେଇ ଲୋକଙ୍କୁ ଭୋଟ ଦେବେ?
ଦେଖନ୍ତୁ, ଆମ ସଂସଦୀୟ କ୍ଷେତ୍ରରେ କହିଲେ ସମ୍ବଲପୁରର 10 ବର୍ଷ ଆମ ବିଜେପି।
ଯେଉଁଭଳି ଭାବରେ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏଠିକାର ଯେଉଁ ଜନସାଧାରଣ ରହିଛନ୍ତି ତାଙ୍କ ମୁଡ୍ କଥା କହୁଥିଲେ ଏବଂ ଆଠମଲ୍ଲିକ ବିଧାନସଭା କ୍ଷେତ୍ରରେ ଏକ ହେଭିୱେଟ୍ ଲଢ଼େଇ ଦେଖିବା ପାଇଁ ମିଳୁଛି। ବିଶେଷ ଭାବରେ ଏଠି ଯେହେତୁ ଦୁଇଟି ବଡ଼ ଚେହେରା ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ୁଛନ୍ତି, ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଯେହେତୁ ବଡ଼ ଲଢ଼େଇ ହେଉଛି, ତା ଅନ୍ତର୍ଗତ ଯେହେତୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଯାଉଛି, ଏଠାରେ ମଧ୍ୟ ବଡ଼ ଲଢ଼େଇ ହେଉଛି।
ନିହାତି ଭାବେ ଗୋଟେ ପଟେ ପ୍ରଣବ ପ୍ରକାଶ ଦାସ ରହୁଛନ୍ତି, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି ଏବଂ ଏଠି ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି। ଜନତା ଜନାର୍ଦ୍ଦନ ସବୁଠୁ ଉପରେ ଏବଂ ସେ ଯାହା ନିଷ୍ପତ୍ତି ଗ୍ରହଣ କରିବେ ତାହା ହେଉଛି ସର୍ବୋପର୍ଯ୍ୟୟ। କିନ୍ତୁ ଏହାର ଭିତରେ ନିର୍ବାଚନୀ ଚର୍ଚ୍ଚା କେମିତି ବଢିଛି ଚା ଖଟିରେ ତାହା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଏବଂ ଶକ୍ତି ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ନବକିଶୋର, ତାଙ୍କ ସହିତ ଶକ୍ତିରଞ୍ଜନ ବେହେରା। ବହୁତ ବହୁତ ଧନ୍ୟବାଦ।